ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହଙ୍ଗା ପଡ଼ିଲା ପାକିସ୍ତାନ ଜିନ୍ଦାବାଦ ନାରା। ଦୁଇ ଯୁବକଙ୍କୁ ବସ୍ରେ ଛେଚି ଥାନାରେ ଜିମା ଦେଲେ ଯାତ୍ରୀ। ସୋନପୁର ବିନିକା ପୋଲିସର ପଚରାଉଚରା ଜାରି। ଗଣ୍ଡଗୋଳ ନେଲା ଭୟାବହ ରୂପ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୋଗ ପରେ ବାରିପଦା ପୋଲିସ କରୁଛି ତଦନ୍ତ। ଝାରସୁଗୁଡ଼ା ବେଲପାହାଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପୋଲିସ ଭ୍ୟାନ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, 30 ଆହତ। ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଲେଖାଏଁ ଘୋଷଣା। ସରକାରୀ ଯୋଜନାରେ ଲାଗିଲା କଳଙ୍କ। ଭତ୍ତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଗୁହାରି ପରେ ମଧ୍ୟ ମିଳୁନି ଫଳ। ପୁରୀ ଝାମ୍ପୁଲାକୁଦରୁ ଦେଖିବା ଦୃଶ୍ୟ। ଆକର୍ଷଣ ହରାଉଛି ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଶାସନ ଏବଂ ରାଜନୈତିକ ଇଚ୍ଛାଶକ୍ତିରେ ବଳି ପଡ଼ିଛି ସୁବର୍ଣ୍ଣପୁରର ଠେଙ୍ଗୋ ଡ୍ୟାମ୍। ଏବଂ ବନବାସୀଙ୍କ ହକ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜଙ୍ଗଲ ଜମିରେ ରହିପାରିବେ ଆଦିବାସୀ। ଓଡ଼ିଶା ସମେତ 16ଟି ରାଜ୍ୟର 12 ଲକ୍ଷ ଆଦିବାସୀଙ୍କ ମୁହଁରେ ଫୁଟିଲା ହସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସବୁଠୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପାକିସ୍ତାନ ସେନାକୁ ଚକମା ଦେଖାଇ ବାଇଜାତ ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୀରପୁତ୍ର ଅଭିନନ୍ଦନ। ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଆଜି ଭାରତ ମାଟିରେ ଆସି ପହଞ୍ଚିଛନ୍ତି। ୱାଘା ବର୍ଡରର କଡ଼ା ସୁରକ୍ଷା ବଳରେ ସସମ୍ମାନେ ପାକିସ୍ତାନ ଫେରାଇଛି ଏହି ମହାନ ଯୋଦ୍ଧାଙ୍କୁ। ଏନେଇ ହିନ୍ଦୁସ୍ତାନବାସୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ସୂଚନା ଅନୁସାରେ 2 ଦିନ ପୂର୍ବରୁ ବିମାନ ଦୁର୍ଘଟଣାରେ ପାକିସ୍ତାନ ଏହି ମହାନ ପାଇଲଟକୁ ବନ୍ଦୀ କରିଥିଲା। ଏନେଇ ଭାରତ ଏବଂ ଆନ୍ତର୍ଜାତିକ କୂଟନୀତିର ଚାପରେ ବଶ ହୋଇ ଶେଷରେ ଅଭିନନ୍ଦନକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଛି ପାକିସ୍ତାନ। ମହଙ୍ଗା ପଡ଼ିଲା ପାକିସ୍ତାନ ଜିନ୍ଦାବାଦ ଦେଶ ନାରା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ପାକିସ୍ତାନ ଜିନ୍ଦାବାଦ କହୁଥିବା ଦୁଇ ଜଣ ନିଶାସକ୍ତ ଯୁବକଙ୍କୁ ଅଟକ ରଖିଛି। ଦୁଇ ଜଣ ଯୁବକ ବସ୍ରେ ଚଢ଼ିବା ପରେ କିଛି ବାଟ ଯାଇ ପାକିସ୍ତାନ ଜିନ୍ଦାବାଦ କହିବା ସହ ଗାଡ଼ିରେ ବସିଥିବା ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ ଏହାକୁ ପ୍ରତିବାଦ କରି ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଉଭୟ ଯୁବକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଇବା ପରେ ପଚରା ଉଚରା ଜାରି ରଖିଛି। ଯୁବକ ଦୁଇ ଜଣ ମୋହନ କୁମ୍ଭାର ଏବଂ ବୀରା କୁମ୍ଭାର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କର ପ୍ରକୃତ ପରିଚୟ ମିଳିପାରିନାହିଁ।
ଆଉ ସେଠି ବସ୍ ଭିତରେ ସେମାନେ ପାଟିତୁଣ୍ଡ କରିକିରି ଗଣ୍ଡଗୋଳ କରିଥିଲେ ଆଉ କିଛି ସ୍ଲୋଗାନ ଦେଇଥିଲେ, ଯେଥିର୍ଲାଗି ଉତ୍ତ୍ୟକ୍ତ ହେଇକିରି ଲୋକ ବି ତାଙ୍କୁ ସେନ ବିନକାରେ ତାଙ୍କୁ ଅଟକ ରଖିକିରି ତାଙ୍କୁ ସେଠି ଲୋକମାନେ ମ୍ୟାନହ୍ୟାଣ୍ଡଲ କରିଛନ୍ତି। ଆଉ ବର୍ତ୍ତମାନ ଆମେ ସେଠି ଦୁଇ ଜଣଙ୍କ ଯୁବକଙ୍କୁ ଆମେ ନେଇକରି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରୁଛୁ। ତାଙ୍କର ପରିଚୟ ଜଣାପଡ଼ିନି ଆଉ ଟ୍ରିଟମେଣ୍ଟ କରୁଛୁ ଆଉ ଏ ବିଷୟରେ ଅନୁସନ୍ଧାନ କରାହେଉଛି ଆଉ ଇନଭେଷ୍ଟିଗେସନ୍ ପରେ ବାକି ଯାହା ଜଣାପଡ଼ିବ ସେ ଅନୁସାରେ ଆମେ।
ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ ମାଙ୍କଡ଼ାପାଳ ଗାଁରେ। ମୃତକ ଜଣକ ସେହି ଗାଁର ଝୁଲଣା ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ଝୁଲଣ ଏବଂ ତାଙ୍କ ସ୍ୱାମୀ ଗୋବିନ୍ଦଙ୍କ ମଧ୍ୟରେ ଅଧିକାଂଶ ସମୟ ଝଗଡ଼ା ହେଉଥିବା ବେଳେ ଏହା ଉଗ୍ରରୂପ ଧାରଣ କରିଥିଲା। ଶେଷରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଗୋବିନ୍ଦ ଝୁଲଣାଙ୍କ ତଣ୍ଟି ଚିପି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଝୁଲଣାଙ୍କ ବାପା ଝିଅର ମୃତଦେହ ଦେଖିବା ପରେ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାରିପଦା ସଦର ପୋଲିସ ସ୍ୱାମୀ ଗୋବିନ୍ଦଙ୍କୁ ଅଟକ ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ ଆସିଲେ ସେ ଛୁଆଟା ଫୋନ୍ କରିବାରୁ ଶୁଣିଲେ, ଶୁଣିକି ଆସିକି ଦେଖିବା ବେଳକୁ ମରିକି ପଡ଼ିଛି ଆଉ।
ଏଟା ଆମର କାଲି ରାତିରେ ଗୋଟେ ରିପୋର୍ଟ ହେଇଛି। ସେ ଡିସିଜ୍ ଯିଏ ତା ବାପା ରିପୋର୍ଟ କରିଛନ୍ତି ଯେ ତାଙ୍କ ଝିଅକୁ ତାଙ୍କ ହଜବେଣ୍ଡ ମାରିଦେଇଛନ୍ତି ବୋଲି। ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଆଉ ଡେଡ୍ ବଡି ଇନକ୍ୱେଷ୍ଟ ପରେ ବର୍ତ୍ତମାନ ପିଏମ୍ ପାଇଁ ଆସିଛି। ପିଏମ୍ ହେଲା ପରେ ଏକ୍ଜାକ୍ଟ ଫ୍ୟାକ୍ଟଟା ଜଣାପଡ଼ିବ ଯେ କ'ଣଟା ଘଟଣା ହେଇଛି।
ବାଲେଶ୍ୱର ରେମୁଣା ଅନ୍ତର୍ଗତ ଉତ୍ତରେଶ୍ୱରରେ ଲୁଟେରାଙ୍କ ଆତଙ୍କ। ଦୋକାନ ଭିତରେ ପଶି ଡ୍ରରୁ 50,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ବେଳେ ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ସ୍ଥାନୀୟ ଜିଡି ଦାଳରେ ଅକ୍ଷୟ ବିଶ୍ୱାଳ ଉତ୍ତରେଶ୍ୱରରେ ଏକ ଅଟୋ ପାର୍ଟସ ଦୋକାନ ଦେଇଥିବା ବେଳେ ସକାଳୁ ସେ ଦୋକାନ ଖୋଲି ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ସ୍ଥାନୀୟ ଫୁଲାଡ଼ିର ଜଣେ ଯୁବକ ଡ୍ରରୁ ଟଙ୍କା ନେଇ ଫେରାର ହୋଇଯାଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହାକୁ ଆଧାର କରି ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରିବା ସହ ପୋଲିସର ଜିମା ଦେଇଥିଲେ।
ପୁଣି ଦାଦନ ଦୁଃଖ, ପାଉଣା ବଦଳରେ ମିଳୁଛି ନିର୍ଯାତନା। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଭାଟି ଗାଁର ପ୍ରାୟ 13 ଜଣ ଦାଦନ ଶ୍ରମିକଙ୍କୁ ଜୋର ଜବରଦସ୍ତି ଅଟକ ରଖିବା ସହ ଅମାନୁଷିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ତେଲେଙ୍ଗାନା ଅଞ୍ଚଳର ଦୁଇ ଦଲାଲ ବିରୁଦ୍ଧରେ ନବରଙ୍ଗପୁର ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଗତ ଅକ୍ଟୋବର ମାସରେ ତେଲେଙ୍ଗାନା ଅଞ୍ଚଳର ଦୁଇ ଦଲାଲ ଉକ୍ତ ଗାଁର 13 ଜଣଙ୍କୁ 3 ମାସରେ କାମ ଦେବା ସହ ମାସିକ 25,000 ଟଙ୍କା ପ୍ରଲୋଭନ ଦେଖାଇ ସେମାନଙ୍କୁ କାମ କରିବାକୁ ନେଇଥିଲେ। 3 ମାସ ବିତିଯାଇଥିଲେ ମଧ୍ୟ ଦଲାଲ ସେମାନଙ୍କୁ ବିନା ପାରିଶ୍ରମିକରେ କାମ କରାଉଥିବା ସହ ଛାଡ଼ୁ ନଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ପରିବାର ଲୋକେ ଅଭିଯୋଗ ଆଧାରରେ ପୋଲିସ ଉକ୍ତ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ନେଇ ସୂଚନା ଦେଇଛି। ଝାରସୁଗୁଡ଼ା ବେଲପାହାଡ଼ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପୋଲିସ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଦୁଇ ମୃତାହତ ହେଲେ ଶଙ୍କର ପ୍ରସାଦ ପନ୍ତ ଏବଂ ପ୍ରଶାନ୍ତ ବେହେରା। ଆଜି ସକାଳେ 40ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଝାରସୁଗୁଡ଼ାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ବେଲପାହାଡ଼ର 49 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିବା ସହ ସେମାନଙ୍କୁ ନିକଟ ସମ୍ପର୍କୀୟଙ୍କୁ ଜଣକୁ ସରକାରୀ ଚାକିରି ଯୋଗାଇ ଦେବାକୁ କହିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସରକାରଙ୍କ ଯୋଜନା ସବୁ କାହା ପାଇଁ? ଦିନକୁ ଦିନ ଭତ୍ତା ଟଙ୍କା ବୃଦ୍ଧି ପାଉଛି, କିନ୍ତୁ ଏମିତି ଲାଗୁଛି ଯେମିତି ଏସବୁ ଟଙ୍କା ଭୂତ ଖାଉଛି। କାହିଁକିନା ଯିଏ ପ୍ରକୃତରେ ଭତ୍ତା ପାଇବାକୁ ହକଦାର, ସେମାନେ ଏସବୁରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଭିଲି ଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦ ଗାଁରୁ। ଦେଖିବା ଏହି ରିପୋର୍ଟ।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ବର୍ଷ ବର୍ଷ ଧରି ଭତ୍ତା ପାଇଁ ଆବେଦନ କରି ନିରାଶ ହୋଇ ରହିଛନ୍ତି ହିତାଧିକାରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲି ଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦ ଦଳିତ ସାହିର 10ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବେ ବି ଭତ୍ତା ଅପେକ୍ଷାରେ ରହିଛନ୍ତି। ଏହି ଗାଁରେ ତ୍ରିନାଥ ଭୋଇ ବାସ କରନ୍ତି। ଦିବ୍ୟାଙ୍ଗ ହୋଇଥିବାରୁ କୌଣସି କାମ ଧନ୍ଦା କରିପାରନ୍ତି ନାହିଁ ତ୍ରିନାଥ। ଫଳରେ ନିଜ ପରିବାର ପ୍ରତିପୋଷଣ ପାଇଁ ତ୍ରିନାଥଙ୍କ ଧର୍ମପତ୍ନୀ ଦିନ ମଜୁରିଆ ଭାବେ କାମ କରିଥାନ୍ତି। ଏଭଳି ପରିସ୍ଥିତିରେ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଭତ୍ତା ପାଇଁ ଆବେଦନ କରି ନିରାଶ ହୋଇଛନ୍ତି ତ୍ରିନାଥ। କେବଳ ତ୍ରିନାଥ ନୁହନ୍ତି, ଗାଁର ମକର ଭୋଇଙ୍କ ବୟସ 70 ଟପିଥିବା ବେଳେ ସୁଲୋଚନା ଓ ଟିକିନା ବେହେରାଙ୍କ ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତଥାପି ସରକାରୀ ବାବୁମାନଙ୍କ ପାଖରେ ଏବେ ବି ଏମାନଙ୍କ ବୟସ ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହେଁ। ଖାଲି ଏମାନେ ନୁହନ୍ତି, ଏମାନଙ୍କ ଭଳି ଗାଁରେ 10ରୁ ଉର୍ଦ୍ଧ୍ୱ ବୟସ୍କ ଓ ବୟସ୍କା ଭତ୍ତା ପାଇଁ ଅପେକ୍ଷା କରି ରହିଥିବା ବେଳେ ଭତ୍ତା ଏମାନଙ୍କ ପାଇଁ ସତେ ଯେପରି ସାତ ସପନ ପାଲଟିଛି।
ତ ଏମିତି ଅକ୍ଷମ, ଏମିତି କିଛି ରୋଜଗାର କରିପାରୁନି। ଆଉ ଜଣିଏ ଲୋକ ଆମର କାମ ଧନ୍ଦା କରିବା, ସେଇଥିରେ ଆମେ ଚଳୁଛୁ। ନା ଭତ୍ତା ପାଉନି। ମୁଁ ତ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କହିଲି, ସେ କହିଲେ ହଁ କରିଦେବା କରିଦେବା କହିଲେ, ଆଉ କରିପାରିଲେନି। ଇଏ ଆଜି 10-12 ବର୍ଷ ହେଇଯିବ ଆଉ।
ଅସୁବିଧା କ'ଣ, ଆମେ ତ ମୂଲିଆ ଲୋକ, ମୂଲ ନାଗିଲେ ଖାଇବୁ। 50 ଥର ରୋଗରେ ପଡ଼ୁଛି। ମୁଁ ଯେଉଁ ଦୁଃଖରେ ତାକୁ ବଞ୍ଚେଇଛି ମୁଁ ଜାଣୁଛି। ତାକୁ 3 ବର୍ଷ ଆଣି ଲେଖା ନେଇକି କରି ଖାଲି ନେଉଛନ୍ତି, ବର୍ଷେ ଥନା ଲେଖି ନେଉଛନ୍ତି। ଘନ ବେହେରାର ଭାତ ମିଳ, ଭତ୍ତା ନାହିଁ, ଫତା ନାହିଁ, କିଛି ନାହିଁ। ସ୍କୁଲରେ ଯାଉଛି, ଫେରିକି ଆଉଛି। ଆଉ ତ ଆପଣ ତାଙ୍କୁ ଟିକେ ଶୁଗା ଯାଉନି। ତାଙ୍କ ପାଇଁ ମୁଁ ଲଢ଼ୁଛି, ଭାଇନା ଭାଇନା ସମାଧି କହୁଛି। ଯିଏ ତ ନେଇଛି ସେ ନେଇଛି, 3 ବର୍ଷ ବର୍ଷେ ଥନା ଲେଖା ପଢ଼ି କରି ନେଉଛି। ଆଜି ତାକୁ ପରଦିନ ଅପାନ ଦେଇଛି, ଯାହା ଦେଇଛି ସମସ୍ତେ ଜାଣନ୍ତି। ବୟସ ହେଇନି, ବୟସ ହେଇନି।
ସେପଟେ ଭତ୍ତା ଟଙ୍କା କରାଇଦେବା ନାଁରେ ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ରାଜନୈତିକ ବ୍ୟକ୍ତିମାନେ ଭଣ୍ଡାଇ ଚାଲିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି।
ଆମେ ତ ଜଣାଉଛୁ ଆଜ୍ଞା, ଆମେ ରୋଗରେ ଖଟି ପାରୁନୁ, ଆମକୁ ଭତ୍ତା ଟିକେ ଦିଆଯାଉ, ଆମେ ଚଳିବୁ ଯେତେ ଦିନ ଜୀବନଟା ଅଛି।
ଆଉ ଯଦି ଆମେ ଏମିତି ରୋଗରେ ଘାଣ୍ଟି ହେଇକିରି ଖଟି ପାରୁନୁ, ଖାଇପାରୁନୁ, ଯଦି ଆମେ ତ ରୋଗରେ ମରିଯିବୁ, ଭାତିଆ ସେତେବେଳକୁ 60 ହେବ କି 80 ହେବ, କେଉଁ ଦିନକୁ ପାଇବୁ, ଆମେ ଚଳିବୁ।
ତେଣୁ ଯେଉଁମାନଙ୍କର ଅଭିଯୋଗ ଦେଇଛନ୍ତି, ତାକୁ ପ୍ରପରଲି ଇନକ୍ୱାରି କରି ଯଦି ସେମାନେ ଏଲିଜିବଲ୍ ଥିବେ, ତାଙ୍କର ସବୁ ଦିଆଯିବ। ନାଇଁ, ଶୁଣନ୍ତୁ, ଯେଉଁମାନେ ଏଲିଜିବଲ୍ ପାଇଁ ପାଇବା ପାଇଁ ନଥିବ, ଯଦି ସେମାନେ ବାରମ୍ବାର କଲେ ବି ଯେଉଁଟା ଏଲିଜିବଲ୍ ଥିବ, ଯେଉଁମାନେ ଏଲିଜିବଲ୍ ଥିବେ ପାଇବେ। ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ପାଇବେ।
ଗାଁର ଅନେକ ଲୋକେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତୁରନ୍ତ ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଇ ଭତ୍ତା ଟଙ୍କା ଯୋଗାଇ ଦେବା ନେଇ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ପୂର୍ବତନ ରେଳପଥରେ ଯୋଡ଼ି ହୋଇଛି ଆଉ ଏକ ରେଳ ଡିଭିଜନ। ନୂତନ ରେଳ ଡିଭିଜନ ଭାବେ ପରିଚୟ ପାଇବାକୁ ଯାଉଛି ରାୟଗଡ଼ା। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଘୋଷଣା କରିବା ପରେ ଓଡ଼ିଶାର ରାୟଗଡ଼ା ସମେତ କୋରାପୁଟ, କଳାହାଣ୍ଡି, ଛତିଶଗଡ଼ର ଅଧିବାସୀ ଏହି ରେଳ ସୁବିଧାରୁ ଉପକୃତ ହେବେ। ଏହି ଘୋଷଣାକୁ ନେଇ ଜିଲ୍ଲାବାସୀ ଉତ୍ସବ ମୁଖର ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ା ଡିଭିଜନ ଅଧୀନରେ ରାୟଗଡ଼, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆଗଡ଼ା, ନୂଆପଡ଼ା ଏବଂ ଗଜପତି ଜିଲ୍ଲା ରହିବ ବୋଲି ଜଣାପଡ଼ିଛି। ରେଳ ଡିଭିଜନ ଦ୍ୱାରା ଏହିସବୁ ଜିଲ୍ଲାଗୁଡ଼ିକରେ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ରାୟଗଡ଼ା ଜିଲ୍ଲାବାସୀ ବହୁଦିନ ଧରି ଏହି ଦାବି କରି ଆସୁଥିଲେ।
ପୀୟୁଷ ଗୋଏଲଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ରାୟଗଡ଼ାବାସୀ ହିସାବରେ ଆମେ ଏ ପଦକ୍ଷେପକୁ, ଐତିହାସିକ ପଦକ୍ଷେପ, ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ଦେବୁ ଏଥିପାଇଁ, ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଧିକରୁ ଅଧିକ ହେବ, ଏଠି ନିଯୁକ୍ତି ବଢ଼ିବ, ଏଠି ଡାକ୍ତରଖାନା ତାଙ୍କର ହେବ, ବହୁ ଲୋକ ଉପକୃତ ହେବେ।
ବାସୀଙ୍କ ପାଇଁ ଗୋଟେ ଶୁଭ ଖବର ଏବଂ କେନ୍ଦ୍ର ସରକାର ଯାଉ ବିଳମ୍ବ ହେଲେ ମଧ୍ୟରୁ ବହୁତ ପରସ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର ହେଇକି ସେ ଯେତେବେଳେ ଚର୍ଚ୍ଚା ଆଲୋଚନାରେ ଦାବି କରିଥିଲା ପରେ ବି ହେଉନଥିଲା, ଯାଉ ବିଳମ୍ବ ହେଲେ ବି ଆଜିକା ଦିନରେ ଘୋଷଣା।
ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଏପରି ଏକ ଅବହେଳିତ ପର୍ଯ୍ୟଟନସ୍ଥଳୀକୁ ନେଇ ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଠେଙ୍ଗୋ ସ୍ଥିତ ହରିହର ଜୋର ଜଳ ପ୍ରକଳ୍ପର ଦୃଶ୍ୟ। ଏଠାକୁ ବର୍ଷର ପ୍ରାୟ ସବୁ ସମୟରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ଜଙ୍ଗଲ ପାହାଡ଼ ଘେରା ପରିବେଶକୁ ଉପଭୋଗ କରିବା ସହ ଏଠାରେ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। ହେଲେ ଦୁଃଖର ବିଷୟ, ପର୍ଯ୍ୟଟକଙ୍କ ପାଇଁ ଏଠାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଭଲ ରାସ୍ତାଘାଟ ମଧ୍ୟ ନାହିଁ। ଖାଲ ଖମାରେ ରାସ୍ତା ପୂରି ରହିଥିବା ବେଳେ ସ୍ଥାନୀୟ ଡାକ ବଙ୍ଗଳାର ଅବସ୍ଥା ଶୋଚନୀୟ। ଏନେଇ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ବହୁତ ଦିନ ପୁରୁଣା ପର୍ଯ୍ୟଟନ ସ୍ଥଳୀ ଗୋଟେ ଡ୍ୟାମ୍ଟେ ସେନେ ହେଲେ କିଛି ନାଇଁନ, ସବୁ ଖତ ହେଇଗଲାନ। ସବୁ ଲୋକ ପର୍ଯ୍ୟଟକ ବହୁତ ଆଉଛନ୍। ଏରେ ରହିବାର୍ ଲାଗି ଘର ନାଇଁନ, ପାଣି ଫାଣି ସୁବିଧା ନାହିଁ, ଲାଇନ୍ ତ କେଭେ ନାହିଁ। ଯେବେ ଆସିଲେ ଅନ୍ଧାରେ ସେନେ ମଦୁଆମାନଙ୍କର ଆଡ୍ଡା ସ୍ଥଳୀ ପାଲଟିଛେ। ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ। ଏମଏଲଏ ବୋଲୁଛନ୍ ସବୁଥର ହେଇଯିବ, ପାର୍କ ହେଇଯିବା, ସେଟା ହେଇଯିବା, ହେଲେ ଲୋକଙ୍କୁ ଆଇକିରି ଧୂଆଁ ବୁଲଉଛନ୍। ଏଇଟା ଇଲେକ୍ସନ୍ ଅଛି, ଆସିକିରି ଧୂଆଁ ବୁଲଉଛନ୍ ବି କିଛି କାମ ହେଇନାଇପାର।
ଡ୍ୟାମ୍ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ, ପିକନିକ୍ ସ୍ପଟ୍। ଆଉ ତାର ପାଖେ ପାତାଳୀ ଶ୍ରୀକ୍ଷେତ୍ର ଅଛି। ଯେନ୍ ପର୍ଯ୍ୟଟକମାନେ ଆଇସନ୍, ପାତାଳୀ ଶ୍ରୀକ୍ଷେତ୍ର ଦେଖବାର୍ ସାଙ୍ଗେ ସାଙ୍ଗେ ଆସିକିରି ଇ ଜାଗାକେ ଡ୍ୟାମ୍, ଠେଙ୍ଗ ଡ୍ୟାମ୍କେ ଆସନ୍, ପିକନିକ୍ କରସନ୍। ବର୍ଷ ଦିନ ସବୁ ସବୁଦିନ ପ୍ରାୟ ପିକନିକ୍ ପାର୍ଟି ମାନେ ଆସିକି ଭିଡ଼ ଜମଉଛନ୍। କିନ୍ତୁ ଏନ୍କେ ଆସିଲା ପରେ ଏନର୍ ଅବସ୍ଥା ଯେନ୍ ସାଂଘାତିକ ହେଇଛି, ସେ ପିକନିକ୍ ପାର୍ଟି ଗୁଡ଼ାକ ଆସିଲା ପରେ 2 ବର୍ଷ ଆଇବାର୍ ଲାଗି ତାଙ୍କର ଇଚ୍ଛା ନାଇଁ ଲାଗ୍ବାର୍।
କେବଳ ସେତିକି ନୁହେଁ, ରାସ୍ତା କଡ଼ରେ ଥିବା ସବୁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଭାଙ୍ଗି ଝୁଲି ରହିଛି। ପାଖରେ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ଥିବାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ପର୍ଯ୍ୟଟନ ବିଭାଗ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ କହିଥିବା ବେଳେ ଆଗାମୀ ଦିନରେ ଏହାର ସୁରକ୍ଷା ଦିଗରେ ପ୍ରଶାସନ ସଜାଗ ଥିବା କଥା ସେ କହିଛନ୍ତି।
ଏହା ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ୱାଟର ସ୍ପୋର୍ଟ ଭାବେ ସ୍ୱୀକୃତି ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି। ତାର ଯେତେ ଡେଭଲପମେଣ୍ଟ ପାଇଁ ତଥା ଯେତେ ପିକନିକ୍ ପିଣ୍ଡି ହେଉ କି ପିକନିକ୍ ସ୍ଥଳୀ ଭାବରେ ମାନ୍ୟତା ଦିଆଯିବା ପାଇଁ ବି ଲେଖା ହେଇଛି ଗଭର୍ଣ୍ଣମେଣ୍ଟକୁ। ଆଉ ଭବିଷ୍ୟତରେ ତା ସାଇଡ଼୍ରେ ଆମର ଯେଉଁ ପାର୍କ ହେଉ କି ଚିଲଡ୍ରେନ୍ ପାର୍କ, ଯେମିତି ଛୋଟ ଛୋଟ କାର୍ଯ୍ୟମାନ କରାଯିବ, ଏଥିପାଇଁ ବି ବ୍ୟବସ୍ଥା କରାଯାଇଛି।
ଶିଳ୍ପବିହୀନ ଜିଲ୍ଲାରେ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଅଞ୍ଚଳ ବିକଶିତ ହେବା ସହ ପର୍ଯ୍ୟଟନ ମାନଚିତ୍ରରେ ଏକ ନୂତନ ସ୍ଥାନ ନେବ ନିଶ୍ଚିତ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁପ୍ରିମକୋର୍ଟଙ୍କ ଆଉ ଏକ ବଡ଼ ନିଷ୍ପତ୍ତି, ବନବାସୀଙ୍କୁ ମିଳିଲା ସାମୟିକ ଆଶ୍ୱସ୍ତି। ଜଙ୍ଗଲ ଜମି ଉଚ୍ଛେଦ ନେଇ ଗତ ଫେବୃଆରୀ 13 ତାରିଖରେ ସୁପ୍ରିମକୋର୍ଟ ଆଦେଶ ଦେଇଥିବା ବେଳେ ଏହାକୁ ସ୍ଥଗିତ କରାଯାଇଛି। ଏନେଇ ଓଡ଼ିଶା ସମେତ 16ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦିଆଯାଇଥିବା ପୂର୍ବରୁ ଦିଆଯାଇଥିବାରେ ଦେଶ ଉପରେ ରୋକ ଲଗାଯାଇଛି। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ସୁପ୍ରିମକୋର୍ଟଙ୍କ ଏହି ଜଙ୍ଗଲ ଜମି ରାୟକୁ ବିରୋଧ କରାଯାଇଛି। ଏନେଇ ସ୍ଥାନୀୟ ନିୟମଗିରିର ସୁରକ୍ଷା ମଞ୍ଚ, ଆଦିବାସୀ ଏକତା ମଞ୍ଚ ଏବଂ ବିଏସ୍ପି କର୍ମୀଙ୍କ ସମେତ ଡଙ୍ଗରିଆ ମହିଳା, ପୁରୁଷ ଏକତ୍ରିତ ହୋଇଥିଲେ। ଏହା ସହ ଶୋଭାଯାତ୍ରାରେ ବାହାରି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ରାଷ୍ଟ୍ରପତି ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଆକାଉଣ୍ଟ ଅଫିସରଙ୍କୁ ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଥିବେ, ଯେଉଁ ଫେବୃଆରୀ 13 ତାରିଖ ଦିନ ଯେଉଁ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛି, ଯେଉଁ ଆମ ଆଦିବାସୀ ଓ ଅନ୍ୟାନ୍ୟ ଯେଉଁ ବନବାସୀମାନଙ୍କ ନିମନ୍ତେ 2006ରେ ଗୋଟେ ଜଙ୍ଗଲ ଜମି ଅଧିକାର ଆଇନ ଗୋଟେ ଆମମାନଙ୍କ ପାଇଁ ପ୍ରଣୟନ କରାଯାଇଥିଲା।
ଦେଖନ୍ତୁ, 13 ତାରିଖ ଦିନେ ଯେଉଁ ପ୍ରକାର ସୁପ୍ରିମକୋର୍ଟ ରାୟ ଦେଲେ ଯେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ, ପେସା କାନୁନ ଆଉ ଜଙ୍ଗଲ ଅଧିକାର, ବନାଧିକାର ଯେଉଁ କାନୁନ 2006 ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କଲା ଭଳି ଗୋଟେ ରାୟଟେ ଦେଇଛନ୍ତି।
ଓଏସ୍ଏଫ୍ଏଆଇ ପକ୍ଷରୁ ଆୟୋଜନ କରାଯାଇଥିବା ଦ୍ୱିତୀୟ ଓଡ଼ିଶା ଫାଇନାନ୍ସିଆଲ ଇନକ୍ଲୁସିଭ୍ କନକ୍ଲେଭ୍ ଭୁବନେଶ୍ୱର ମେଫେୟାର ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଉଦ୍ଘାଟନ କରିଥିଲେ। ଅବହେଳିତ ବର୍ଗର ଲୋକମାନଙ୍କ ପାଖରେ ସୁଲଭ ଆର୍ଥିକ ସେବା ପହଞ୍ଚାଇବା ପାଇଁ ସମସ୍ତ ଅଂଶୀଦାର ଏକଜୁଟ ହେବା ଦରକାର ବୋଲି ମନ୍ତ୍ରୀ ଶ୍ରୀ ସାମଲ କହିଛନ୍ତି। ଦୁର୍ଗମ ଅଞ୍ଚଳରେ ଆର୍ଥିକ ସେବା ପ୍ରଦାନ କରିବାରେ ଯୋଗଦାନ କରିଥିବା ଓଏସ୍ଏଫ୍ଆଇ ସଦସ୍ୟମାନଙ୍କୁ ସହଯୋଗକୁ ମନ୍ତ୍ରୀ ସାମଲ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାର 400 ପ୍ରତିନିଧି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଶଙ୍କରପୁର ହନୁମାନ ପଡ଼ିଆଠାରେ ବିଜେଡି ପକ୍ଷରୁ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବହୁ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ 860 ଜଣ ଓଡ଼ିଆ କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ ଭତ୍ତା ଓ ପରିଚୟ ପତ୍ର ପ୍ରଦାନ କରାଯିବା ସହ 250 ଜଣଙ୍କୁ ବିଜୁ ଯୁବ ବାହିନୀ ପକ୍ଷରୁ ମୋବାଇଲ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ା ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ବାଘମାରୀ ଥାନା ଉଦ୍ଘାଟିତ ହୋଇଛି। ଏହି ଥାନା ଅସ୍ଥାୟୀ ରୂପେ ବାଘମାରୀ ପୂର୍ତ୍ତ ବିଭାଗ ଡାକମଙ୍ଗଳାରେ କାର୍ଯ୍ୟ କରିବ। 2004 ମସିହାରୁ ଖୋର୍ଦ୍ଧା ଥାନା ଅଧୀନ ବାଘମାରୀ ଫାଣ୍ଡି କାର୍ଯ୍ୟ କରୁଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସ୍ଥାନୀୟ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଆଜି ବାଘମାରୀ ଫାଣ୍ଡିକୁ ଥାନା ରୂପେ ପୋଲିସ ବିଭାଗ ରୂପାନ୍ତରିତ କରିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବରଙ୍ଗପୁରରେ ବିଜେଡି ପକ୍ଷରୁ ବଢ଼ୁଛି ଟିକେଟ୍ ଆଶାୟୀଙ୍କ ପ୍ରାର୍ଥୀ। ନବରଙ୍ଗପୁରରୁ ଲଗାତାର ଦୁଇଥର ମନୋହର ରନ୍ଧାରୀ ବିଧାୟକ ହୋଇ ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି। ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନବରଙ୍ଗପୁର, ଉମରକୋଟ, ଝରିଗାଁ ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ଥିବାବେଳେ ଡାବୁଗାଁ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରେ ରହିଛି ଏବଂ ଭୁଜବଳ ମାଝୀ ଡାବୁଗାଁ ବିଧାୟକ ଅଛନ୍ତି। ତେବେ ଏହି ସଂରକ୍ଷିତ ଆସନଟିକୁ ହାତେଇବା ପାଇଁ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ରନ୍ଧାରୀଙ୍କୁ ବିଜେଡି ପ୍ରାର୍ଥୀ କରାଇଥିବା ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ନବରଙ୍ଗପୁରରୁ ବିଧାନସଭା ଆସନ ପାଇଁ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ତେବେ ଆଜି ନିଜ ସମର୍ଥକଙ୍କୁ ନେଇ ବିଜେଡିର ଟିକେଟ୍ ପାଇଁ ଦାବି ଜଣାଇଛନ୍ତି ବର୍ତ୍ତମାନର ଜିଲ୍ଲା ପରିଷଦର ସଭ୍ୟ ବେଦବ୍ୟାସ ଭତ୍ରା। ଏହା ସହ ସାମ୍ବାଦିକ ସମ୍ମିଳନୀ ଡକାଇ ସେ ନିଜର ଦାବି ଉପସ୍ଥାପନା କରିଛନ୍ତି।
ଆମର କର୍ମକର୍ତ୍ତା ଏବଂ ପଦାଧିକାରୀ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସିଲେ। ଆମର ବେଦବ୍ୟାସ ଭତ୍ରା ପାଇଁ ଯେଉଁ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବା ପାଇଁ, ତାହା ମଧ୍ୟ ଆପଣଙ୍କ ଥ୍ରୁରୁ ଦାବି କରିବା ପାଇଁ ଆସିଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ ସତ୍ୟନାରାୟଣ ପ୍ରଧାନ, ବିଜେଡି ନେତା ଶକ୍ତିକାନ୍ତ ଷଡ଼ଙ୍ଗୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିବାର ଜଣାପଡ଼ିଛି।
ଏସବୁ ପଛରେ ଯୁବବନ୍ଧୁମାନଙ୍କର ସହଯୋଗ ଅଛି ଏବଂ ବିଜୁ ଜନତା ଦଳର ଯୁବମାନଙ୍କର ବହୁତ ସହଯୋଗ ଅଛି ଏଥିରେ। ଦେଶର ସଙ୍ଗୀନ ପରିସ୍ଥିତି ଦୃଷ୍ଟିରୁ ପୁଲୱାମା ଶହୀଦମାନଙ୍କ ନିମନ୍ତେ ଚିନ୍ତା କରାଯାଇଥିଲା ଯୁବ ବିଜୁ ଜନତା ଦଳ ତରଫରୁ ଏକ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ କରିବା ପାଇଁ।
ଆଜି ଫିଲ୍ମ ଫ୍ରାଇଡେ ପରଦାରେ ମୁକ୍ତିଲାଭ କରିଛି ଦୁଇଟି ହିନ୍ଦୀ ଚଳଚ୍ଚିତ୍ର ସୋନଚିଡ଼ିଆ ଏବଂ ଲୁକା ଛୁପି। ଚମ୍ବଲ ଡାକୁଙ୍କ ଜୀବନ ଉପରେ ଆଧାରିତ ଏହି ଚଳଚ୍ଚିତ୍ରର ଅଭିଷେକ ଚୌବେ ନିର୍ଦ୍ଦେଶନା ଦେଇଥିବା ବେଳେ ସୁଶାନ୍ତ ସିଂ ରାଜପୁତ, ମନୋଜ ବାଜପେୟୀ, ଭୂମି ପେଡନେକର, ଆଶୁତୋଷ ରାଣା ଏବଂ ରଣବୀର ସୌରୀ ଅଭିନୟର ଯାଦୁ ଦେଖାଇଛନ୍ତି। ଟ୍ରେଲର ରିଲିଜ୍ ହେବାରୁ ଏହି ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏହାକୁ କଡ଼ା ଟକ୍କର ଦେଇଛି ଲକ୍ଷ୍ମଣ ଉଦେତକରଙ୍କ ନିର୍ଦ୍ଦେଶିତ ଫିଲ୍ମ ଲୁକା ଛୁପି। ଏହି ଚଳଚ୍ଚିତ୍ର ଏକ ରୋମାଣ୍ଟିକ୍ କମେଡି ଡ୍ରାମା ହୋଇଥିବା ବେଳେ କାର୍ତ୍ତିକ ଆର୍ଯ୍ୟନ, କୃତି ସାନୋନ ଏଥିରେ ଅଭିନୟର ଯାଦୁ ଦେଖାଇଛନ୍ତି। ଏହି ଦୁଇ ଚଳଚ୍ଚିତ୍ର ମଜା ନେଉଛନ୍ତି ସିନେପ୍ରେମୀ। ଆସନ୍ତା ମାର୍ଚ୍ଚ 3 ତାରିଖରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ମାର୍ଚ୍ଚ 3ରୁ ଆରମ୍ଭ ହୋଇ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ପବନ ସହ ବର୍ଷା ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର କହିଛନ୍ତି। ଶେଷରେ ହେଡଲାଇନ୍ସ। ମହଙ୍ଗା ପଡ଼ିଲା ପାକିସ୍ତାନ ଜିନ୍ଦାବାଦ ନାରା। ଦୁଇ ଯୁବକଙ୍କୁ ବସ୍ରେ ଛେଚି ଥାନାରେ ଜିମା ଦେଲେ ଯାତ୍ରୀ। ସୋନପୁର ବିନିକା ପୋଲିସର ପଚରାଉଚରା ଜାରି। ଗଣ୍ଡଗୋଳ ନେଲା ଭୟାବହ ରୂପ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୋଗ ପରେ ବାରିପଦା ପୋଲିସ କରୁଛି ତଦନ୍ତ। ଝାରସୁଗୁଡ଼ା ବେଲପାହାଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପୋଲିସ ଭ୍ୟାନ୍ ମୁହାଁମୁହିଁ ଧକ୍କା, 2 ମୃତ, 30 ଆହତ। ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଲେଖାଏଁ ଘୋଷଣା। ସରକାରୀ ଯୋଜନାରେ ଲାଗିଲା କଳଙ୍କ। ଭତ୍ତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଗୁହାରି ପରେ ମଧ୍ୟ ମିଳୁନି ଫଳ। ପୁରୀ ଝାମ୍ପୁରାକୁଦରୁ ଦେଖିବା ଦୃଶ୍ୟ। ଆକର୍ଷଣ ହରାଉଛି ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଶାସନ ଏବଂ ରାଜନୈତିକ ଇଚ୍ଛାଶକ୍ତିରେ ବଳି ପଡ଼ିଛି ସୁବର୍ଣ୍ଣପୁରର ଠେଙ୍ଗୋ ଡ୍ୟାମ୍। ଏବଂ ବନବାସୀଙ୍କ ହକ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜଙ୍ଗଲ ଜମିରେ ରହିପାରିବେ ଆଦିବାସୀ। ଓଡ଼ିଶା ସମେତ 16ଟି ରାଜ୍ୟର 12 ଲକ୍ଷ ଆଦିବାସୀଙ୍କ ମୁହଁରେ ଫୁଟିଲା ହସ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।